ବାତ୍ୟା ଗୁଲାବର ପ୍ରଭାବ ପଡ଼ିବ, କିନ୍ତୁ ସେତେ ମାତ୍ରାରେ ପ୍ରଭାବ ପଡ଼ିନି। ଏ ସୂଚନା ମଧ୍ୟ ପୂର୍ବରୁ ଦିଆସରିଛି ଆପଣମାନଙ୍କୁ। ଏବଂ ଲଗାତାର ଭାବରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସରିବା ପରେ ଯେଉଁ ବର୍ଷା ଯେତିକି ମାତ୍ରାରେ ହେବ ବୋଲି ଅନୁମାନ କରାଯାଉଥିଲା, ପୂର୍ବରୁ ଆଶଙ୍କା କରାଯାଉଥିଲା, ସେତେ ମାତ୍ରାରେ ବର୍ଷା ବି ହେଇନି ଓଡ଼ିଶା ଉପରେ। ଖାସ କରି ଆମେ ଯଦି କହିବା, ଯେଉଁ ଜିଲ୍ଲାଗୁଡ଼ିକରେ ଅନୁମାନ କରାଯାଉଥିଲା ସେ ଜିଲ୍ଲାଗୁଡ଼ିକରେ, ଖାସ କରି ଦକ୍ଷିଣ ଓଡ଼ିଶାର ସେ ଜିଲ୍ଲାଗୁଡ଼ିକରେ ସେତିକି ମାତ୍ରାରେ ବର୍ଷା ହେଇନି ବା ପବନ ବହିନି ଏବଂ ବିପଦ ଯେଉଁ ଆଶଙ୍କା କରାଯାଉଥିଲା କିଛି ମାତ୍ରାରେ ଟଳି ଯାଇଛି ଆମେ କହିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ। ଏବଂ ଏହି ସୂଚନା କିଛି ସମୟ ତଳେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଦିଆଯାଇଥିଲା ଏବଂ ଏଚ୍ ଆର୍ ବିଶ୍ୱାସ, ଆଞ୍ଚଳିକ ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର, ସେ ମଧ୍ୟ ଦେଇଥିଲେ। କ'ଣ କହିଥିଲେ ଏଚ୍ ଆର୍ ବିଶ୍ୱାସ ଏବଂ ଏସ୍ଆର୍ସି ଉଭୟଙ୍କର ପ୍ରତିକ୍ରିୟା ବା ସୂଚନା ଯାହା ସେ ଦେଇଥିଲେ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଓଡ଼ିଶା ଭିତରେ ବର୍ତ୍ତମାନ ଗଞ୍ଜାମ ହେଉ କି ଗଜପତି ହେଉ କି ରାୟଗଡ଼ା ହେଉ, କେଉଁ ଜାଗାରେ ପବନ ସେମିତି ବିଶେଷ କିଛି ନାହିଁ। ନୋଟିସିଏବୁଲ୍ ପବନ ବା ରିପୋର୍ଟେବୁଲ୍ ସେମିତି ୱିଣ୍ଡ ସ୍ପିଡ଼ ନାହିଁ। ଆଉ ବର୍ଷା ମଧ୍ୟ ମଝିରେ ମଝିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ହେଉଛି। ରେଗୁଲାର ସଷ୍ଟେନ୍ ବର୍ଷା ମଧ୍ୟ ନାହିଁ। ତେବେ ୟାର ଯେଉଁ ପାଥ୍ ଯାଉଛି, ପାଥ୍ ଅନୁସାରେ ଶ୍ରୀକାକୁଲମ ଜିଲ୍ଲାରୁ ତାହା କୋରାପୁଟ ଜିଲ୍ଲାକୁ ପଶିବ। ରାଇଟ୍ ସାଇଡ଼୍ରେ ଆମର ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିବ। ତେଣୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତାଙ୍କ ରିଜନାଲ୍ ଅଫିସ୍ ସୂତ୍ରରୁ ପ୍ରକାଶ ହେଉଛି ଯେ ରାତିରେ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ବଢ଼ିବ ଏବଂ ବି ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ସେ ସମ୍ପର୍କରେ କହୁଛନ୍ତି। କିନ୍ତୁ ପବନର ବେଗ ଓଡ଼ିଶା ଭିତରକୁ ପଶିଲା ବେଳକୁ ଆହୁରି କମିଯାଇଥିବ। ସେଠି ସେଇ 50-60 କିଲୋମିଟର ବେଗ ରହିବ ବୋଲି ତାଙ୍କର ଅନୁମାନ କରୁଛନ୍ତି। ଏହି ପ୍ରକ୍ରିୟା ଯେମିତି ଆମର ହେଇଛି, ଯେମିତି କହିଲି, ବର୍ତ୍ତମାନ ସୁଦ୍ଧା ନୋଟିସେବୁଲ୍ କେଉଁଠି କିଛି ରିପୋର୍ଟ ନାହିଁ। କେଉଁଠି ବାତ୍ୟା ଜନିତ କ୍ଷୟକ୍ଷତି ସେମିତି କେଉଁଠି ବିବରଣୀ ଆସିନି। କେବଳ ଗୋଟିଏ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ତ ନୁହେଁ, ରାସ୍ତା ଉପରକୁ ପଥର ଗଡ଼ି ଆସିକି ବନ୍ଦ ହେଇଥିଲା। ତାକୁ ଗଜପତି ଜିଲ୍ଲାର ଗୁମା ବ୍ଲକରେ ଗୋଟେ ଜାଗାରେ ହେଇଥିଲା, ତାକୁ ସେମାନେ କ୍ଲିୟର କରିଦେଇଛନ୍ତି। ଆଉ ଗାଜଲବାଡ଼ିରୁ ଯେଉଁ ରାସ୍ତାଟି, ସୋରଡ଼ା ଗାଜଲବାଡ଼ି ରାସ୍ତା, ସେଇ ରାସ୍ତାଟାକୁ ଲ୍ୟାଣ୍ଡସ୍ଲାଇଡ୍ କାଳେ ହେବ ତାକୁ ପ୍ରିକସନାରୀ ମେଜର ହିସାବରେ ରାସ୍ତାଟାକୁ ବ୍ଲକିଂ କରାଯାଇଛି, ସୋ that ଯେମିତି କୌଣସି ଯାନବାହନ ଯାତାୟାତ ହେବନି, କୌଣସି ଦୁର୍ଘଟଣା ଘଟିବ ନାହିଁ, ତାକୁ ଆଖିରେ ରଖି ଏଇଟା ପ୍ରିକସନାରୀ ରୋଡ଼ ବ୍ଲକିଂ କରିଛନ୍ତି।
साइक्लोनिक स्टॉर्म गुलाब अभी क्रॉस कर चुका है 20 kilometre north of Kalingapatnam का प्लेस में इसका क्रॉसिंग हुआ है। क्रॉसिंग का टाइम में 75 टू 85, गस्टिंग में 95 स्पीड था विंड्स का। मेनली कलिंगपत्तनम एरिया में ही, नॉर्थ एरिया में ही था। और अभी हमारा 8:30 बजे इसका लोकेशन नॉर्थ कोस्टल आंध्र प्रदेश में है, 18.3 एंड 88 3.8। इसमें हमारा 160 kilometre south south west of Gopalpur है और 30 किलोमीटर वेस्ट ऑफ कलिंगपत्तनम में इसका लोकेशन है। अभी नेक्स्ट 6 आवर में ये और भी साइक्लोनिक स्टॉर्म से वीक होकर डीप डिप्रेशन होने का चांसेस है, ठीक है। तो इसका इम्पैक्ट जो है अभी मेनली हमारा मालकानगिरी, कोरापुट, रायगड़ा, गजपति, नवरंगपुर, ये सब डिस्ट्रिक्ट्स में ही heavy to very heavy, extremely heavy भी एक दो जगह में होने का चांसेस है, मेनली रेनफॉल। और विंड का जो है हमारा अलॉन्ग the coast area में विंड रहेगा, जैसा 60-70 व 50-60 तक जाने का चांस होने का चांसेस है जो अभी चल रहा है। और मेनली रेनफॉल का इम्पैक्ट जो हमने बताया उसी तरह से है। पोर्ट वार्निंग भी अभी ग्रेजुअली हम लोग का डिक्रीज हो जाएगा, पोर्ट वार्निंग लोअर करेंगे अभी, और क्योंकि ऑलरेडी सिस्टम का क्रॉस कर चुका है तो अभी पोर्ट वार्निंग लोअर हो जाएगा। और रेनफॉल का वार्निंग कल भी हमारा only heavy to very heavy एक दो जगह में हो सकते हैं। अभी आज नाइट में ही जो अभी हमारा रेनफॉल एक्टिविटी अगला 6-7 घंटों में ज़्यादा होने का चांसेस, इंक्रीज होने का चांसेस है, क्योंकि अभी हमारा जो मेन क्लाउड बैंड हमारा नॉर्थ कोस्टल आंध्र प्रदेश का क्रॉस तो कर चुका है, उसके बाद अभी मालकानगिरी, कोरापुट इस एरिया में क्लाउड बैंड घुस रहा है। तो इसका बाद से अभी उसी एरिया में मेनली मालकानगिरी, कोरापुट, रायगड़ा और गजपति, नवरंगपुर इसी डिस्ट्रिक्ट्स में ही ज़्यादा एक्टिव हमारा जो मेन जो एक्टिविटी इसी में ही होने का चांसेस ज़्यादा है। But only heavy to very heavy और एक्सट्रीमली हैवी एक दो जगह में होने का चांसेस है।